ବନ୍ଦେ ମାତରମ୍ ପିଲାମାନେ। ଏବେ ଆମେ କିଛି ସମୟ ସାଇଲେନ୍ସ ରହିବା। ସାଇଲେନ୍ସ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ପାଠ 1 ଆଉ 2 ପଢ଼ି ସାରିଛେ। ତାହେଲେ ପାଠ 1 2ର ଅଭ୍ୟାସ କାର୍ଯ୍ୟ ଆମେ ଆଜି କରିବା। ତାହେଲେ ପାଠ 1 ଆଉ 2ର ଅଭ୍ୟାସ କାର୍ଯ୍ୟ କରିବା ପାଇଁ ହେଲେ ଆମେ ପାଠ 1 ଆଉ 2ର ଛବି ଗୁଡ଼ିକୁ ଦେଖିବାକୁ ପଡ଼ିବ। ତ ପ୍ରଥମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆମେ କରିବା। 1 ନମ୍ବର ଦେଲା ଛବି ଦେଖି କହିଲ ପିଲେ। 1 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ପିଲାମାନେ କ'ଣ ସବୁ କରୁଛନ୍ତି? ତାହେଲେ ପିଲାମାନେ କ'ଣ ସବୁ କରୁଛନ୍ତି ନା ପାଠ 1ର ଚିତ୍ରକୁ ଆମେ ଦେଖିବା। ସେଇଠୁ ଦେଖିଲେ ଆମେ ଜାଣିପାରିବା ଯେ ପିଲାମାନେ କ'ଣ ସବୁ କରୁଛନ୍ତି। ଆମେ ଏଠି ଦେଖିଲେ କ'ଣ ନା ପିଲାମାନେ ସବୁ ଖେଳୁଛନ୍ତି। ତାହେଲେ ଆମେ ଲେଖିବା ଯେ ପିଲାମାନେ ସବୁ ଖେଳୁଛନ୍ତି। ମୋଟା ପିଲାଟି କ'ଣ ଧରିଛି? ଏଠି ଆମେ ପାଠ 2 ଦେଖିବା। ପାଠ 2ର ଚିତ୍ରରେ ଦେଖିବା ମୋଟା ପିଲାଟି କ'ଣ କରୁଛି। ଏଠି ଦେଖିବା ମୋଟା ପିଲାଟି ଫୁଟବଲ ଧରିଛି। ତାହେଲେ ଆମେ ଦେଖିବା କ'ଣ, ମୋଟା ପିଲାଟି ଫୁଟବଲ ଧରିଛି। ପିଲାଟି କେଉଁଠି ଲୁଚିଛି? ଆମେ ପାଠ 1ର ଚିତ୍ରକୁ ଦେଖିବା। ପାଠ 1ର ଚିତ୍ରକୁ ଆମେ ଦେଖିଲେ ଜାଣିପାରିବା ଯେ ପିଲାଟି କେଉଁଠି ଲୁଚିଛି। ପିଲାଟି ଗଛର ପଛପଟରେ ଲୁଚିଛି। ଏବେ ଆମେ ଚତୁର୍ଥ ପ୍ରଶ୍ନକୁ ଆସିବା। ଚତୁର୍ଥ ପ୍ରଶ୍ନଟି ହେଲା, ଶୁଆଟି କେଉଁଠି ବସିଛି? ତାହେଲେ ପାଠ 1 ଆଉ 2 ଉଭୟ ଚିତ୍ରରେ ଆମେ ଦେଖୁଛେ ଯେ ଶୁଆଟି ଗଛ ଡାଳରେ ବସିଛି। ଶୁଆଟି ଗଛ ଡାଳରେ, ଏଠି ମଧ୍ୟ ଏଇ ଗଛ ଡାଳରେ ବସିଛି। ତାହେଲେ ଆମେ ଲେଖିବା ଶୁଆଟି ଗଛ ଡାଳରେ ବସିଛି। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦେଲା, ତୁମେ ତୁମ ମାମୁଁ ଘରେ କେମିତି ମଜା କର? 2ରେ ତୁମ ଘରେ ତୁମେ କି କି ଖେଳନା ରଖିଛ? 3ରେ ତୁମେ କେବେ ସାଇକେଲ ଚଲେଇଛ କି? 4ରେ ସାଇକେଲଟି କେଉଁଥିରେ ଗଡ଼େ? ଆଚ୍ଛା ପିଲାମାନେ, ତୁମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତୁମ ବାପା ମାମାଙ୍କୁ ପଚାରିକି ତୁମେ ଖାତାରେ ଲେଖିବ। ଏହା ତୁମ ପାଇଁ ହୋମୱାର୍କ ରହିଲା। ତାପରେ 3 ନମ୍ବର, ଆସ ଆମେ ଚକ ଗଡ଼େଇ ଖେଳିବା। ଯଦି ଘରେ ଚକ ଅଛି ତାହେଲେ ବାବା ମାମାଙ୍କୁ କହିକି କହିବ ଦେବେ, ତୁମେମାନେ ତାକୁ ଗଡ଼େଇକି ଖେଳିବ। 4 ନମ୍ବର ଦେଲା, ପ୍ରଥମେ ଗୋଟେ ସାଇକେଲ ଚିତ୍ର ଦେଇଛି, ଦ୍ୱିତୀୟରେ ତାକୁ ଅଧା ଅଧା କରି ଦେଇଛି, ଯାହାକୁ ଆମେ ପ୍ରଥମ ଚିତ୍ରକୁ ଦେଖି ପେନସିଲରେ ଦ୍ୱିତୀୟ ଏବଂ ତୃତୀୟ ଚିତ୍ରକୁ ପୂର୍ଣ୍ଣ ଭାବରେ କରିବା। ତାପରେ 5 ନମ୍ବରକୁ ଆସିବା। 5 ନମ୍ବର ଦେଲା, ବିନ୍ଦୁ ଗୁଡ଼ିକୁ ଯୋଡ଼ି କ'ଣ ହେଉଛି ଦେଖିବା। ତିନୋଟି ଚିତ୍ର ଦେଇଦେଇଛି କେବଳ ବିନ୍ଦୁ ଭାବରେ। ତାହେଲେ ସେଇ ବିନ୍ଦୁ ଗୁଡ଼ିକୁ ଆମେ ପେନସିଲରେ ଯୋଡ଼ିବା, ଯୋଡ଼ିକି ଦେଖିବା ଏଇ ଚିତ୍ର ଗୁଡ଼ିକ କ'ଣ ହେଉଛି। ତାପରେ ଆମେ ତାର ନାମକରଣ କରିବା। ଆଉ 6 ନମ୍ବର, 7 ନମ୍ବର ଆମେ କ୍ଲାସରେ କରିବା। ଆମେ ଯେତେବେଳେ ସ୍କୁଲ ଆସିବା, ଅପା ଆମକୁ ଖେଳ ପଡ଼ିଆକୁ ନେଇକି ଏଗୁଡ଼ିକୁ କରେଇବେ। ଆଉ କ୍ଲାସରେ ବି ଦେଇଛି ଆମ ଶ୍ରେଣୀକୁ ସଜାଇବା, ଏଇଟା ଆମର କ୍ଲାସରେ କରିବା। 8 ନମ୍ବର ଗୋଟେ ଚିତ୍ର ଦେଇଦେଇଛି। ସେଇ ଚିତ୍ରକୁ ଦେଖିକି ଏଇ କୋଠରୀ ମଧ୍ୟରେ ଆମେ ଆଉ ଗୋଟିଏ ଚିତ୍ର ଅଙ୍କନ କରିବା ଆଉ ତାକୁ ଉପଯୁକ୍ତ ରଙ୍ଗ ଦେବା। ଏଇଟା ତୁମେ ମାନେ ବହିରେ କରିବ। ତାପରେ 9 ନମ୍ବର ଦେଲା, ତଳ ଗୋଲ ଗୁଡ଼ିକ ମଝିରେ ଗାର ପକାଇ ଅଧା କରିବା ଓ ପ୍ରତି ଅଧାରେ ଅଲଗା ଅଲଗା ରଙ୍ଗ ଦେବା। ତାହେଲେ ଏଇ ଯୋଉ ଗୋଲ ଗୁଡ଼ିକ ରହିଛି, ଆମର 5ଟି ଗୋଲ ଦେଇଛି, 5ଟି ଗୋଲକୁ ଆମେ ଏଇଭଳି ଭାବରେ ଅଧା କରିଦେବା ଆଉ ତାର ଅଧାକୁ ଅଲଗା ଅଲଗା ରଙ୍ଗ ଦେବା। ଏଠି ଗୋଟିଏ ରଙ୍ଗ ଦେଲେ ଏଠି ଏ ଅଧାରେ ଆଉ ଗୋଟିଏ ରଙ୍ଗ ଦେବା। ତାପରେ 10 ନମ୍ବର ଦେଲା, ତୁମେ ଆଉ କଣ ସବୁ ଗୋଲ ଜିନିଷ ଦେଖିଛ କୁହ। ତୁମେ କଣ ସବୁ ଗୋଲ ଜିନିଷ ଦେଖିଛ, ଯେମିତିକି ମଣ୍ଡା ପିଠା ଗୋଲ, ଆରିସା ପିଠା ଗୋଲ, ସୂର୍ଯ୍ୟ ଗୋଲ, ପୃଥିବୀ ଗୋଲ, ସେମିତି ତୁମେ କଣ ସବୁ ଗୋଲ ଜିନିଷ ଦେଖୁଛ ସେଗୁଡ଼ିକର ତାଲିକା କରିବ, ଯାହା ତୁମେ ଖାତାରେ ତାକୁ କରିବ।
ତାପରେ 11 ନମ୍ବର, 11 ନମ୍ବର ଦେଲା ଖେଳ ଜିନିଷ ଗୁଡ଼ିକରେ ଠିକ ଚିହ୍ନ ଦେବା। ଏଇଠି କେତେ ଗୁଡ଼ିଏ ଚିତ୍ର ଦେଇଦେଇଛି, ତା ଭିତରେ ଆମର ଖେଳ ଜିନିଷ କୋଉ ଗୁଡ଼ିକ, କୋଉଟା ଆମେ ଖେଳ ପାଇଁ ଖେଳରେ ବ୍ୟବହାର କରିଥାଉ, ତାହାକୁ ଆମେ ସେଇଠି ଠିକ ଚିହ୍ନ ଦେବା। 12 ନମ୍ବର, ପ୍ରତି ଛବିରେ ଯିଏ ଉପରେ ଅଛି ତା ପାଖରେ ଠିକ ଚିହ୍ନ, ଯିଏ ତଳେ ଅଛି ତା ପାଖରେ ଭୁଲ ଚିହ୍ନ ଦେବା। ତାହେଲେ ଆମର ତିନୋଟି ଚିତ୍ର ଦେଇଛି। ପ୍ରଥମ ଚିତ୍ରରେ ଗୋଟେ ଗଛ ଦେଇଛି, ଉପରେ ମାଙ୍କଡ ବସିଛି, ତଳେ ସାପ ଅଛି। ଉପରେ ମାଙ୍କଡ ଉପରେ ଯୋଉ ଚିତ୍ର ଅଛି ସେଠି ଆମେ ଠିକ ଚିହ୍ନ ଦେବା। ଉପରେ ମାଙ୍କଡ ଅଛି ସେଠି ଆମେ ଠିକ ଚିହ୍ନ ଦେବା। ତଳେ ସାପ ଅଛି ସେଠି ଆମେ ଭୁଲ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରରେ ଆମର ଗୋଟେ ଘର ଦେଇଛି, ଘର ଉପରେ କାଉଟେ ବସିଛି, ତଳେ କୁକୁରଟେ ଅଛି। ତାହେଲେ ଆମେ କାଉ ପାଖରେ ଠିକ ଚିହ୍ନ ଦେବା, କୁକୁର ପାଖରେ ଭୁଲ ଚିହ୍ନ ଦେବା। ତାପରେ ତୃତୀୟ ଚିତ୍ରରେ ପାହାଚ ହେଇଛି, ପାହାଚର ଉପର ଭାଗରେ ଗୋଟିଏ ପିଲା ଅଛି, ତଳ ଭାଗରେ ଗୋଟିଏ ପିଲା ଅଛି। ତାହେଲେ ଉପର ଭାଗରେ ପିଲା ଥିବା ପାଖରେ ଠିକ ଚିହ୍ନ, ତଳ ଭାଗରେ ପିଲା ଥିବା ପାଖରେ ଭୁଲ ଚିହ୍ନ ଦେବା। ଇଏ ଗଲା ଆମର ଉପର ଆଉ ତଳ ଆମେ ଜାଣିଲେ। 13 ନମ୍ବରରେ ଆମେ ମଝିରେ କିଏ ଅଛି ଜାଣିବା, ମଝିରେ ଯିଏ ଅଛି ଠିକ ଚିହ୍ନ ଦେବା। 13 ନମ୍ବରରେ ମଧ୍ୟ 12 ନମ୍ବର ପରି ତିନୋଟି ଚିତ୍ର ଦେଇଛି। ପ୍ରଥମେ ଦେଇଛି ତିନୋଟି ର୍ୟାକ୍ ଦେଇଛି, ଗୋଟେ ର୍ୟାକ୍ର ଉପର ଭାଗରେ କିଛି ଜିନିଷ ଅଛି, ତଳ ଭାଗରେ କିଛି ଜିନିଷ ଅଛି, ଆଉ ମଝିରେ ମଧ୍ୟ କିଛି ଅଛି। ତାହେଲେ ମଝିରେ ଯୋଉଟା ମଝି ଅଛି ସେଇଠି ଆମେ ଠିକ ଚିହ୍ନ ଦେବା। ତାପରେ ଦ୍ୱିତୀୟ ଚିତ୍ରରେ ତିନୋଟି ହାତୀ ଅଛି, ହାତୀ ଭିତରେ ଯୋଉ ହାତୀଟି ମଝିରେ ଅଛି ଆମେ ତାକୁ ଠିକ ଚିହ୍ନ ଦେବା। ତୃତୀୟ ଚିତ୍ରରେ ଗୋଟେ ସିଡ଼ିର ଚିତ୍ର, ତାହେଲେ ସେଇ ସିଡ଼ିରେ ଉପର ତଳ ଏବଂ ମଝିରେ ଗୋଟେ ଗୋଟେ ଖେଳନା ଥୁଆ ହେଇଛି, ତାହେଲେ ମଝିରେ ଥିବା ଖେଳନା ପାଖରେ ଆମେ ଠିକ ଚିହ୍ନ ଦବା। ତାପରେ ଆସିବା 14 ନମ୍ବରକୁ। 14 ନମ୍ବରରେ ଦେଲା ଯିଏ ମୋଟା ତା ପାଖରେ ଲାଲ ରଙ୍ଗ, ଯିଏ ପତଳା ତା ପାଖରେ ହଳଦୀ ରଙ୍ଗ ଦେବା। ତାହେଲେ ଏଠି ମଧ୍ୟ ତିନୋଟି ଚିତ୍ର ଦେଇଛି। ପ୍ରଥମ ଚିତ୍ର ଦେଇଛି ଦୁଇ ଜଣ ପିଲାଙ୍କୁ ଦେଖେଇଛି, ଗୋଟେ ମୋଟା ପିଲା ବସିଛି ଆଉ ଗୋଟେ ପତଳା ପିଲା ଠିଆ ହୋଇଛି। ତାହେଲେ ମୋଟା ପିଲା ପାଖରେ ଲାଲ ରଙ୍ଗ ଆଉ ପତଳା ପିଲା ପାଖରେ ହଳଦୀ ରଙ୍ଗ ଦବା। ତାପରେ ଦ୍ୱିତୀୟ ଚିତ୍ରରେ ଦୁଇଟି ଝିଅ ଅଛନ୍ତି, ଗୋଟେ ପତଳା ଝିଅ ଗୋଟେ ମୋଟା ଝିଅ। ପତଳା ଝିଅ ପାଖରେ ହଳଦୀ ରଙ୍ଗ ଆଉ ମୋଟା ଝିଅ ପାଖରେ ଲାଲ ରଙ୍ଗ ଦବା। ତୃତୀୟ ଚିତ୍ରରେ ଦୁଇଟି ବିଲେଇ ଅଛନ୍ତି, ଗୋଟେ ବିଲେଇ ମୋଟା ଆଉ ଗୋଟେ ପତଳା। ତାହେଲେ ମୋଟା ବିଲେଇ ପାଖରେ ଆମେ ଲାଲ ରଙ୍ଗ ଆଉ ପତଳା ବିଲେଇ ପାଖରେ ହଳଦୀ ରଙ୍ଗ ଦେବା। 15 ନମ୍ବର ଦେଇଛି କଣ ନା ଯିଏ ଆଗରେ ଅଛି ତା ପାଖରେ ବ୍ଲୁ ରଙ୍ଗ ଓ ଯିଏ ପାଖରେ ଅଛି ପଛରେ ଅଛି ତା ପାଖରେ ସବୁଜ ରଙ୍ଗ ଦେବା। ତାହେଲେ ଏଠି ପ୍ରଥମ ଚିତ୍ରରେ ଦେଇଛି ଦୁଇ ଜଣ ସାଇକେଲ ଚଲାଉଛନ୍ତି, ଜଣେ ଆଗରେ ଅଛି ଜଣେ ପଛରେ ଅଛି। ତାହେଲେ ଆଗରେ ଯିଏ ଅଛି ସେଇଠି ଆମେ ବ୍ଲୁ ରଙ୍ଗ ଦେବା ଆଉ ଯିଏ ପଛରେ ଅଛି ସେଇଠି ଆମେ ସବୁଜ ରଙ୍ଗ ଦେବା। ତାପରେ ନେକ୍ସଟ ଚିତ୍ର ଦେଇଛି କଣ ନା ଗୋଟେ ଗାଡି ଥୁଆ ହେଇଛି, ଗାଡିର ଆଗରେ ଜଣେ ଅଛି ଆଉ ପଛରେ ଗୋଟେ ଲୋକଟେ ଅଛି, ଆଗରେ ଗୋଟେ ଗାଈଟେ ଅଛି। ତାହେଲେ ଗାଈ ପାଖରେ ଆମେ ଦବା କଣ ବ୍ଲୁ ରଙ୍ଗଟା ଦବା ଆଉ ମଣିଷଟି ପାଖରେ ଆମେ ସବୁଜ ରଙ୍ଗଟି ଦବା। ତାପରେ ଆମେ 16 ନମ୍ବର ଦେଲା କଣ ନା ଆସ ଵୁଲିଯିବା ବିଷୟ ଛବିକୁ ଦେଖିବା, ମାଛ ଦୁଇଟି କଣ କଥା ହେଉଥିବେ। ଏଇଟା ତୁମେ ମାନେ ତୁମ ଅନୁଭୂତିରୁ ତୁମେ ଲେଖିବ। 16 ନମ୍ବରଟା ତୁମେ ନିଜେ କରିବ ଖାତାରେ। ତାପରେ 17 ନମ୍ବର, 17 ନମ୍ବର ଦେଲା ତଳ ଚିତ୍ରକୁ ଖୋଜି ଗୋଲ ଗୁଡ଼ିକୁ ଲାଲ ରଙ୍ଗ, ଅଧା ଚିତ୍ର ଗୁଡ଼ିକୁ ବାଇଗଣୀ ରଙ୍ଗ ଦେବା। ତାହେଲେ ଆମେ ଏଇ ଚିତ୍ର ଦୁଇଟି ଚିତ୍ର ଦେଇଦେଇଛି, ଆ ଦେହରେ ଯୋଉଠି ଯୋଉଠି ଆମେ ଦେଖୁଛେ ଗୋଲ ଅଛି ବୃତ୍ତାକାର ତାକୁ ଆମେ ଲାଲ ରଙ୍ଗ ଦବା, ଆଉ ଯୋଉଟା ଗୋଲର ଅଧା ଅଛି ତାକୁ ଆମେ ବାଇଗଣୀ ରଙ୍ଗ ଦବା। ତାହେଲେ ଏଇ ପର୍ଯ୍ୟନ୍ତ ଆମର ଥିଲା ଅଭ୍ୟାସ କାର୍ଯ୍ୟ। ଏହାକୁ ତୁମେମାନେ ଭଲ ଭାବରେ କରିଦେଇଥିବ। ଯୋଉଗୁଡ଼ିକୁ ବହିରେ କରିବାକୁ କୁହାଗଲା ତାକୁ ବହିରେ କରିବ, ଆଉ ଯୋଉଗୁଡ଼ିକୁ ନୋଟ ଖାତାରେ କୁହାଗଲା କରିବା ପାଇଁ ତାକୁ ଆମେ ନୋଟ ଖାତାରେ କରିବା। ଏବେ ଆମେ ପାଠ 1ର ପାଠ ଅଭ୍ୟାସ କାର୍ଯ୍ୟ ସରିଲା। ସାଇଲେନ୍ସ।